ସାରା ଦେଶରେ ବର୍ତ୍ତମାନ ଜେନ୍ଜିଙ୍କୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ଏହା ଭିତରେ ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଏଇ ଜେନ୍ଜି କିଏ? ଯଦି ଆମେ କହିବା, 1997 ମସିହାରୁ 2012 ମଧ୍ୟରେ ଯେଉଁ ଯୁବକ ଯୁବତୀମାନେ ରହିଛନ୍ତି, ସେମାନଙ୍କୁ ଜେନ୍ଜି କୁହାଯାଉଛି। ଯାହାକି 2026ରେ ଯଦି ଆମେ ୟାଙ୍କର ବୟସ ଦେଖିବା, ଯେଉଁମାନଙ୍କର ପାଖାପାଖି 14 ବର୍ଷରୁ 28-29 ବର୍ଷ ଭିତରେ ଯେଉଁ ଯୁବକ ଯୁବତୀମାନେ ରହିଲେ, ସେମାନଙ୍କୁ ମୁଖ୍ୟତଃ ଜେନ୍ଜି କୁହାଯାଉଛି। ମୋ ସହିତ ମୋ ସହଯୋଗୀ ଅଛନ୍ତି ସ୍ତୁତି, ଯିଏକି ଏଇ ଯେଉଁ ଜେନ୍ଜିକୁ ନେଇ ବର୍ତ୍ତମାନ ସାରା ଦେଶରେ ଆଲୋଚନା ହୋଇଛି, ସିଏ ମଧ୍ୟ ଜେନ୍ଜିରେ ଯାଉଛନ୍ତି। ତାଙ୍କ ସହିତ ଆମେ ଡିସ୍କସନ୍ କରିବା, ଆଲୋଚନା କରିବା, ଏଇ ଜେନ୍ଜିଙ୍କର ଯେଉଁ ମୁଦ୍ଦା ରହିଥିଲା ତାହାକୁ ସେ କେମିତି ଦେଖୁଛନ୍ତି ଏବଂ ସାରା ଭାରତବର୍ଷରେ ଏନେଇ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ସରକାରଙ୍କ ଉପରେ ଏହା ନେଇ ଚାପ ସୃଷ୍ଟି ହୋଇଛି, ସେ ବାବଦରେ ଅନେକ ଆଲୋଚନା ମଧ୍ୟ ଆମେ କରିବା। ସ୍ତୁତି, ଯଦି ଆମେ ଦେଖିବା ଆପଣଙ୍କର ବୟସ, ଆପଣ ଏଇ ଜେନ୍ଜି ଯେଉଁ କ୍ୟାଟେଗୋରୀ ଯୁବକ ଯୁବତୀମାନେ ଯାଉଛନ୍ତି, ଆପଣ ଯାଉଛନ୍ତି, ମୁଖ୍ୟତଃ ଏଇ ଆନ୍ଦୋଳନକୁ ଆପଣ ମଧ୍ୟ ଭଲ ଭାବରେ ଦେଖିଥିବେ। ଏଇ ଯେଉଁ ଆନ୍ଦୋଳନ ଏବଂ ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଥିଲା, ଏଇ ଦାବିକୁ ନେଇକି ଆପଣଙ୍କ ମତ କ'ଣ ରହିବ ଏ ବାବଦରେ?
ଦେଖନ୍ତୁ ଚିନ୍ମୟ, ପ୍ରଥମ କଥା ହେଉଛି ଜେନ୍ଜି ଯଦି ଜେନେରେସନ୍ ଦେଖିବେ, ତେବେ ଇଏ ହେଉଛନ୍ତି ପ୍ରାୟ 14ରୁ 29 ବର୍ଷ ଯେଉଁ ଯୁବପିଢ଼ି ରହିଲେ, ଆମେ ସେଇମାନଙ୍କୁ ଜେନ୍ଜି କହୁଛେ। ଆଜି ଯଦି ଆଜିର ସମୟରେ ଦେଖିବା, ତେବେ ଏଇ ଜେନ୍ଜି ଜେନେରେସନ୍ କଥା କହିବା, ତେବେ ଜେନ୍ଜି ଜେନେରେସନ୍ ହେଉଛନ୍ତି ଡିଜିଟାଲ ମିଡ଼ିଆର ବା ଡିଜିଟାଲ ଯୁଗର ଜେନେରେସନ୍। ଅର୍ଥାତ୍ ସେଥିପାଇଁ ମୋବାଇଲ ଫୋନ୍ ହଉ, ସ୍ମାର୍ଟଫୋନ୍ ହଉ ବା ଯାହା ସବୁ ଟେକ୍ନୋଲୋଜି ଅଛି ବା ଇମର୍ଜିଂ ଟେକ୍ନୋଲୋଜି ଯାହା ଦିନକୁ ଦିନ ବଢ଼ୁଛି, ସେଇ ଟେକ୍ନୋଲୋଜିର ଯୁଗ ବର୍ଗ ହେଉଛନ୍ତି ଜେନ୍ଜି ଜେନେରେସନ୍। ତେବେ ଏଇ ଜେନ୍ଜି ଜେନେରେସନ୍ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚର୍ଚ୍ଚା ଏଇଥିପାଇଁ ସାଜିଛନ୍ତି, କାହିଁକିନା ଏଇ ଜେନେରେସନରୁ ଆରମ୍ଭ ହୋଇଥିବା ଆନ୍ଦୋଳନ, ଯାହା କକ୍ରୋଚ ଜନତା ପାର୍ଟିରୁ ଆରମ୍ଭ ହୋଇଥିଲା, ଯାହାର ବଡ଼ ପ୍ରତିବାଦ ବା ବଡ଼ ଫଳାଫଳ ଦେଖିବାକୁ ମିଳିଥିଲା ଦିଲ୍ଲୀରେ ଯନ୍ତର ମନ୍ତରରେ ଦେଖିବାକୁ ମିଳିଥିବା ଏହି ପ୍ରୋଟେଷ୍ଟ ବର୍ତ୍ତମାନ ସବୁଠୁ ବଡ଼ କାରଣ ପାଲଟିଛି। ଆଉ ଦେଖିବେ, ଯେଉଁ ଦାବି ନେଇକି ଜେନ୍ଜି ବର୍ତ୍ତମାନ ଓହ୍ଲେଇଥିଲା, ଯେଉଁଠି କୁହାହେଉଥିଲା ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରାଯାଇଥିଲା, ତା ଭିତରେ ଏଇ ଆନ୍ଦୋଳନ ଏତେ ମାତ୍ରାରେ ଗଲା, ବିଭିନ୍ନ ଟେକ୍ନୋଲୋଜି ମାଧ୍ୟମରେ ଗଲା ଯେ ବର୍ତ୍ତମାନ ନିଜେ ଶିକ୍ଷାମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେଲା, ଆଉ ଯେଉଁଥିପାଇଁ ଜେନ୍ଜି ବର୍ତ୍ତମାନ ଚର୍ଚ୍ଚାରେ ପାଲଟିଛନ୍ତି ଚିନ୍ମୟ।
ହଁ, ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯଦି ଗୋଟେ ଦିଗ ଦେଖିବା, ଆପଣ ଦେଖିଲେ କି ଜେନ୍ଜିଙ୍କ ଆନ୍ଦୋଳନ ଏବଂ ସରକାର ତାଙ୍କ ଆଗରେ ମୁଣ୍ଡ ନୁଆଇବାକୁ ପଡ଼ିଲା। ଦୀର୍ଘ 12 ବର୍ଷ ଭିତରେ ଏଇ ଚିତ୍ର ଆମେ କେବେ ଦେଖିନଥିଲେ, କିନ୍ତୁ ପ୍ରଥମ ଥର ଜେନ୍ଜି ହିଁ ସରକାରଙ୍କୁ ମୁଣ୍ଡ ନୁଆଇ ଗୋଟେ ପ୍ରକାର ବାଧ୍ୟ କରୁଛନ୍ତି। ଏଇଟା ଆମେ କହିପାରିବା କି ଜେନ୍ଜି ତାଙ୍କର ଯେଉଁ ସାମର୍ଥ୍ୟ ରହିଛି, ତାଙ୍କର ଯେଉଁ ଅଧିକାର ରହିଛି, ତାଙ୍କର ଯେଉଁ ଦାବି ରହିଛି, ଦାବିକୁ ସିଧାସଳଖ ଭାବରେ ସରକାରଙ୍କ ଆଗରେ ଉପସ୍ଥାପନ କରୁଛନ୍ତି। ଯେଉଁ ଭୟ କଥା ଆମେ ଆଲୋଚନା କରୁଥିଲେ, ନିଶ୍ଚିତ ରୂପେ ତାଙ୍କ ମନରେ ସେ ଭୟ ନାହିଁ। ନିଶ୍ଚିତ ରୂପେ ଡିଜିଟାଲ ଯୁଗକୁ ମଧ୍ୟ ସେ ଆପଣେଇଛନ୍ତି। ଆପଣ ଯଦି ଦେଖିବେ, ଇନଷ୍ଟାଗ୍ରାମରେ ସେମାନଙ୍କର ବେଶୀ ପୋଷ୍ଟ ଥାଏ। ଯେତେବେଳେ ପୋଲିସ ମାନେ ଲାଠି ଚାର୍ଜ କରିଥିଲେ ଏବଂ ତାପରେ ଆମେ ଦେଖିଲେ ଇନଷ୍ଟାଗ୍ରାମରେ ହିଁ ଏହା ଅଧିକ ଭାଇରାଲ ହେଲା, ଯାହାପରେ ଅଧିକରୁ ଅଧିକ ଯୁବକ ଏବଂ ଯୁବତୀମାନେ ଏଇ ପ୍ରୋଟେଷ୍ଟରେ ଆହୁରି ସାମିଲ ହେଲେ, ଯାହାକି ସରକାରଙ୍କୁ ଆହୁରି ଗୋଟେ ଚାପ ସୃଷ୍ଟି ହେଲା ସରକାରଙ୍କ ଉପରେ। ନିଶ୍ଚିତ ଭାବେ ଡିଜିଟାଲ ଯୁଗକୁ ଭଲ ଭାବରେ ଗୋଟେ ଆପଣେଇଛନ୍ତି ଆମେ କହିପାରିବା। ଆଉ ଗୋଟେ କଥା ସବୁବେଳେ ଅଭିଯୋଗ ଲାଗୁଥିଲା ଜେନ୍ଜିଙ୍କ ଉପରେ, ସେମାନେ ଖାଲି ଏଇ ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ ରୁହନ୍ତି, ତାଙ୍କର ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ସେତିକି ସ୍ୱଚ୍ଛଳତା ସେମାନଙ୍କ ପାଖରେ ନାହିଁ ବା ସେମାନେ ସେତେ ମୁଡି ସେ। କିନ୍ତୁ ଆମେ ଦେଖିଲେ ଏଇ ଆନ୍ଦୋଳନ ମାଧ୍ୟମରେ ତାଙ୍କର ଯେଉଁ ଦାବି ରହିଛି, ଦାବି ଶେଷ ନହେଲା ପର୍ଯ୍ୟନ୍ତ ସେ ଆନ୍ଦୋଳନ ସାରିଲେନି। କେମିତି ଦେଖୁଛନ୍ତି ଆପଣ?
ଚିନ୍ମୟ, ପ୍ରଥମ କଥା ହେଉଛି ଯେଉଁ କଥା ଆପଣ ପଚାରୁଛନ୍ତି, ସେଠି ଦୁଇଟା ପ୍ରଶ୍ନ ଆସୁଛି। ପ୍ରଥମ କଥା ଯେ ସୋସିଆଲ ମିଡ଼ିଆରେ ସବୁଠୁ ଅଧିକ ଆକ୍ଟିଭ ହେବା ଆଉ ଜେନ୍ଜି ଜେନେରେସନଙ୍କର ପ୍ରଭାବଟା ବର୍ତ୍ତମାନ ରାଜ୍ୟ ଉପରେ ବା ଦେଶ ଗୁଡ଼ିକ ଉପରେ ପଡ଼ିବା। ତେବେ ଜେନ୍ଜି ଜେନେରେସନ ଯେତେବେଳେ କହୁଛେ, ତେବେ ଭାରତକୁ ଆମେ ବେସିକାଲି ୟଙ୍ଗିସ୍ତାନ ବୋଲି କହୁଛେ। ୟଙ୍ଗିସ୍ତାନ କାହିଁକି କହୁଛେ? କାରଣ ସବୁଠୁ ୟଙ୍ଗ ପପୁଲେସନ ଅଧିକ ଥିବା ଦେଶ ହେଉଛି ଆମ ଭାରତ, ଆଉ ସେଥିପାଇଁ ଏହାକୁ ୟଙ୍ଗିସ୍ତାନ ବୋଲି କହୁଛେ। ତେବେ ଯୁବପିଢ଼ି ଯିଏ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସବୁଠୁ ଅଧିକ ଆକ୍ଟିଭ ଅଛନ୍ତି, ସେ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଏକ୍ସ ହଉ, ୟୁଟ୍ୟୁବର ମେମ୍ସରେ ହଉ, ବିଭିନ୍ନ ଜାଗାରେ ବା ବିଭିନ୍ନ ତରିକାରେ ନିଜର ପ୍ରୋଟେଷ୍ଟ, ନିଜ ଦାବି ଗୁଡ଼ା ଦେଖାଇଛନ୍ତି। ଦାବି କ'ଣ ରହୁଛି? ଦାବି ଦେଖିବାକୁ ଗଲେ ଯେଉଁ ବେକାରୀ ସମସ୍ୟା ରହିଛି ତାକୁ କେମିତି ଦୂର କରାଯାଇପାରିବ, ଯେଉଁ ଶିକ୍ଷା ବ୍ୟବସ୍ଥା ଆମର ରହିଛି, ଯେଉଁଥିରେ କେବଳ ଆମେ ପାଠ ପଢ଼ୁଥିଲେ, ତାକୁ ଛାଡ଼ି କେମିତି ଧନ୍ଦାମୂଳକ ଶିକ୍ଷାକୁ ଅଧିକ ପ୍ରୋତ୍ସାହନ ଦିଆଯାଇପାରିବ, ଯାହାଫଳରେ ଅଧିକରୁ ଅଧିକ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇପାରିବ, ତା ସହିତ ଭଲ ପଇସା ସାଲେରୀ କେମିତି ମିଳିପାରିବ, ଏସବୁ ଜିନିଷ ଗୁଡ଼ିକ ଜେନ୍ଜିମାନଙ୍କର ସବୁଠୁ ବଡ଼ କଥା ରହିଛି। ତେବେ ଏଇସବୁ ଦାବି ଗୁଡ଼ିକ ବିଭିନ୍ନ ମାଧ୍ୟମରେ, ଅର୍ଥାତ୍ ଇନଷ୍ଟାଗ୍ରାମର ରିଲ୍ସ ହଉ, ୟୁଟ୍ୟୁବର ସର୍ଟସ୍ ହଉ କିମ୍ବା ଫେସବୁକ୍ର ସର୍ଟ ଭିଡ଼ିଓସ୍ ହଉ, ଏସବୁ ମାଧ୍ୟମରେ ସେ ପରିପ୍ରକାଶ କରିଛନ୍ତି। ଯେହେତୁ ଡିଜିଟାଲର ଯୁଗ ରହିଛି, ଇମର୍ଜିଂ ଟେକ୍ନୋଲୋଜିର ଯୁଗ ରହିଛି, ସେଥିପାଇଁ ଲୋକମାନଙ୍କ ପାଖରେ ପହଞ୍ଚିବାର ସବୁଠୁ ବଡ଼ ମାଧ୍ୟମ ପାଲଟିଛି ସୋସିଆଲ ମିଡ଼ିଆ। ତେବେ ଏଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୁଡ଼ିକୁ ଜେନ୍ଜି ବର୍ତ୍ତମାନ ବ୍ୟବହାର କରୁଛନ୍ତି, ଯେଉଁଥିରେ ତାଙ୍କ ନିଜ ସମସ୍ୟା ଗୁଡ଼ିକ ଦେଖାଇଛନ୍ତି, ଯାହା ତାଙ୍କର ଆଜିର ସମୟରେ ବଡ଼ ଭାଗିଦାରିତା ଦେଖିଛି ବା ବଡ଼ ପ୍ରଭାବ ଦେଖେଇଛି ବୋଲି ଆମେ କହିପାରିବା ଚିନ୍ମୟ। କାହିଁକିନା ଆଜିର ସମୟରେ ଯଦି ଆମେ ସବୁ ଲୋକଙ୍କ ପାଖରେ ପହଞ୍ଚି ଯଦି ପାରିବାନି, ସୋସିଆଲ ମିଡ଼ିଆ ଗୋଟେ ବଡ଼ ପ୍ଲାଟଫର୍ମ ବା ଗୋଟେ ବଡ଼ ସେକ୍ଟର ହେଇପାରେ, ଯେଉଁଠି ଆମେ ଲୋକମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବା।
ନିଶ୍ଚିତ ଯଦି ଦେଖିବା ଆମେ ସାରା ଭାରତ ବର୍ଷରେ ପାଖାପାଖି 30ରୁ 40 କୋଟି ଜେନ୍ଜି ବର୍ତ୍ତମାନ ଭାରତବର୍ଷରେ ହେବେ। ଯଦି ଆମେ 10 ବର୍ଷରୁ 19 ବର୍ଷ ଭିତରେ ଦେଖିବା, ତାହେଲେ ଏ ସଂଖ୍ୟା 50 କୋଟି ମଧ୍ୟ ଛୁଇଁପାରେ। ଏଇ ଯେଉଁ ଆନ୍ଦୋଳନ ହେଲା, ଆନ୍ଦୋଳନ ସବୁଠୁ ଗୋଟେ ବଡ଼ ବାର୍ତ୍ତା ଯାଇଛି, ଯେଉଁ ସରକାର ଯେଉଁଭଳି ଭାବରେ ମୁଣ୍ଡ ନୁଆଇଲେ, ଏହା ଯେ କେବଳ ଆମେ କହିପାରିବା କି ଯେଉଁ ସରକାରଙ୍କୁ ମୁଣ୍ଡ ନେବା ପାଇଁ ଗୋଟେ ପ୍ରକାର ଚାପ ସୃଷ୍ଟି କରି ବାଧ୍ୟ କରାଗଲା। ଏବଂ ଆଉ ଗୋଟିଏ ସତର୍କ ସୂଚନା ସବୁ ସରକାରଙ୍କ ପାଇଁ, ଏବେ ତ ବିଜେପି ସରକାର ଅଛି, ୟାପରେ ଯେଉଁ ସରକାର ବି ଆସନ୍ତୁ ନା କାହିଁକି, କି ଆପଣ ମନମୁଖୀ ଶାସନ କେବେ ବି ଜେନଜିଙ୍କ ଉପରେ କରିପାରିବେ ନାହିଁ ବା ଯୁବପିଢ଼ିଙ୍କ ଉପରେ କରିପାରିବେ ନାହିଁ। ଏହାର ଗୋଟେ ବଡ଼ ବାର୍ତ୍ତା ଏଇ ଆନ୍ଦୋଳନ ମାଧ୍ୟମରେ ଆମେ ଜାଣିଲେ। କିନ୍ତୁ ନିଶ୍ଚିତ ରୂପରେ ଏଇ ଯେଉଁ ବର୍ତ୍ତମାନ ଯେଉଁ ଦକ୍ଷତା ତାଙ୍କର ରହିଥିଲା, ଯେଉଁ ଡିଗ୍ରୀ ତାଙ୍କ ପାଖରେ ଅଛି, ଆଉ ଡିଗ୍ରୀ ମୁତାବକ ତାଙ୍କୁ ଚାକିରି ଦରକାର, ଡିଗ୍ରୀ ମୁତାବକ ତାଙ୍କୁ ରୋଜଗାର ଦରକାର, ଏହା ଗୋଟେ ବଡ଼ ମୁଦ୍ଦା ତାଙ୍କର ଥିଲା, ଯେଉଁ ମୁଦ୍ଦା କି ସରକାରଙ୍କ ପାଖରେ ସେମାନେ ରଖିଥିଲେ। ଏବଂ ଯେଉଁ ତିନୋଟି ମୁଖ୍ୟ ମୁଦ୍ଦାକୁ ନେଇକି ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ତିନୋଟି ମୁଖ୍ୟ ମୁଦ୍ଦା ତାଙ୍କର ସଫଳ ହୋଇଥିଲା। ଏବଂ ଏବେ ଯେଉଁ ପେପର ଲିକ୍ ଏବଂ ଯେଉଁ କଥା ଆଲୋଚନା ଆମେ କରୁଥିଲେ, ନିଶ୍ଚିତ ରୂପରେ ଯେଉଁ ପ୍ରତିଯୋଗିତାମୂଳକ ଯେଉଁ ପରୀକ୍ଷା ଗୁଡ଼ିକ ଅଛି, ତାହା କେମିତି ମଧ୍ୟ ସୁଧାର ରୂପରେ କରାଯାଇପାରିବ, ବ୍ୟବସ୍ଥାକୁ ସିଧାସଳଖ ଭାବରେ ମାନେ ଚ୍ୟାଲେଞ୍ଜ କରିଛନ୍ତି। ଗୋଟେ ପରୀକ୍ଷା ପେପର ଲିକ୍କୁ କେମିତି ରୋକାଯାଇପାରିବ, ଏ ବ୍ୟବସ୍ଥାରେ କେମିତି ସୁଧାର ଅଣାଯାଇପାରିବ, ଏ ଦିଗରେ ମଧ୍ୟ କାର୍ଯ୍ୟ କରିବାକୁ ସିଧାସଳଖ ଭାବରେ ସେ ସରକାରଙ୍କୁ ଆକ୍ଷେପ କରିଛନ୍ତି ଏବଂ ସରକାରଙ୍କୁ ଏ ବାବଦରେ ଦାବି ଜଣାଇଛନ୍ତି। ଯଦି ଦେଖିବା ଅନ୍ ଫ୍ୟୁଚର, ଏଇ ଯେଉଁ ଜେନଜି ଯେଉଁ ଆନ୍ଦୋଳନ କରିଛନ୍ତି, ଜେନଜି ଆ ପରେ ଯେଉଁ ପେପର ଲିକ୍ ହେବ କିମ୍ବା ଯେଉଁ ଛାତ୍ରଛାତ୍ରୀଙ୍କ ଉପରେ ଯେଉଁ ସମସ୍ୟା ହେବ, ସେମ୍ ଜେନଜିଙ୍କ ଆ ଉପରେ କ'ଣ ପଦକ୍ଷେପ ରହିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଜେନଜିଙ୍କର ଏଇ ଆନ୍ଦୋଳନ କେବଳ ଯେ ଯଦି ଦେଖିବେ ଦିଲ୍ଲୀରେ ସୀମିତ ଅଛି ତାହା ନୁହେଁ, ପୁରା ଦେଶବ୍ୟାପୀ ବର୍ତ୍ତମାନ ତାକୁ ନେଇ ଭାବୁଡ଼ି ଚର୍ଚ୍ଚା ଚାଲିଛି। କାହିଁକି ନା ଜେନଜିଙ୍କର ଏହି ଆନ୍ଦୋଳନ ସାବ୍ୟସ୍ତ କରିଛି ଯେ କେବଳ ପେପର ଲିକ୍ ଗୋଟିଏ ବଡ଼ ଇସ୍ୟୁ ବୋଲି ତାହା ନୁହେଁ, ବିଭିନ୍ନ ବିଷୟ ଅର୍ଥାତ୍ ଦେଖିବେ ଧନ୍ଦାମୂଳକ ଶିକ୍ଷାକୁ ଅଧିକ ପ୍ରୋତ୍ସାହନ ଦେବା, ତା ସହିତ ନିଯୁକ୍ତି ଦେବା, ଏଇଭଳି ଭାବରେ ବିଭିନ୍ନ ସମସ୍ୟା ଗୁଡ଼ିକୁ ବର୍ତ୍ତମାନ ନିଜେ ଉପସ୍ଥାପନା କରିଛନ୍ତି ଜେନଜି, ଆଉ ତାହା ହିଁ ବର୍ତ୍ତମାନ ସରକାର ମାନିବାକୁ ବାଧ୍ୟ ହୋଇଛନ୍ତି ବା ବାଧ୍ୟତାମୂଳକ ଭାବେ ମାନିଛନ୍ତି। ତେବେ ଏହାର ପ୍ରଭାବ ଆଗାମୀ ଦିନରେ କ'ଣ ରହିବ? ଯଦି ଦେଖିବେ, ଜେନଜିଙ୍କର ଏଇ ପ୍ରୋଟେଷ୍ଟ କେବଳ ବା ଗୋଟେ ଜେନେରେସନ ପାଇଁ ନୁହଁ ବା ଜେନଜି ପାଇଁ ନୁହଁ, ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ଜେନେରେସନ୍ସ ମାନେ ଆସିବେ ସେମାନଙ୍କ ପାଇଁ ମଧ୍ୟ ରହିବ। କାହିଁକିନା ପେପର ଲିକ୍ରେ କେବଳ ଯେ ଗୋଟେ ଜେନଜି ଜେନେରେସନ କେବଳ ଆଫେକ୍ଟ ହେଉଛି ତାହା ନୁହେଁ, ମିଲେନିୟମ୍ସ ମାନେ ଅଛନ୍ତି, ତାପରେ ଆଲଫା ବିଟା ବହୁ ଜେନେରେସନ ଆସିଲେଣି, ସେମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ଚିନ୍ମୟ।
ନିଶ୍ଚିତ ରୂପରେ ଯେମିତି ଆପଣ କହିଲେ କି ଆଗାମୀ ଯେଉଁ ପିଢ଼ିମାନେ ଅଛନ୍ତି, ଏଇ ଜେନଜି ନିଶ୍ଚିତ ରୂପରେ ଏଇ ଯେଉଁ ଆନ୍ଦୋଳନ ହେଲା, ଏ ଆନ୍ଦୋଳନ ଗୋଟେ ବଡ଼ ଉଦାହରଣ ଦେଇଛି ପରବର୍ତ୍ତୀ ପିଢ଼ିଙ୍କ ପାଇଁ ମଧ୍ୟ। ନିଜର ହକ୍ ପାଇଁ ସବୁବେଳେ ଲଢ଼େଇ କରିବାକୁ ପଡ଼ିବ। ଆପଣ ନିଜେ ହିଁ ଲଢ଼େଇ କଲେ ନିଜର ହକ୍ ଆପଣଙ୍କୁ ମିଳିପାରିବ ନିଶ୍ଚିତ ରୂପରେ। ଏହା ହିଁ ଗୋଟେ ବଡ଼ ଉଦାହରଣ ଯେମିତି ଆମେ ଏଇ ଜେନଜିଙ୍କ ଆନ୍ଦୋଳନରେ ଦେଖିଲେ। ତ ନିଶ୍ଚିତ ରୂପରେ ଜେନଜି ଏବେ ଆନ୍ଦୋଳନ କରିଛନ୍ତି ଏବଂ ତାଙ୍କ ଦାବି ମଧ୍ୟ ସଫଳ ହୋଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଅଧିକାର ପାଇଁକି ଆଉ ଜେନଜି ରାସ୍ତାକୁ ଓହ୍ଲାଇବ କି ନାହିଁ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଏବଂ ଏଇ ଯେଉଁ ଜେନଜି ମାନେ ରହିଛନ୍ତି, ଜେନଜି ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଆନ୍ଦୋଳନର ରୂପରେଖା କ'ଣ ହେବ, ଆଉ ଯେଉଁ ମାନେ ସବୁ ଯେଉଁ ସମସ୍ୟା ଗୁଡ଼ିକ ରହିଲା ତା ଉପରେ ଜେନଜିଙ୍କର ନଲେଜ କ'ଣ ରହିବ ଏବଂ ସେମାନେ କେମିତି ଆସିକି ଏହାକୁ ପ୍ରୋଟେଷ୍ଟ କରିବେ, ତାଙ୍କର ଆଭିମୁଖ୍ୟ କ'ଣ ରହିବ, ତାହା ପରବର୍ତ୍ତୀ ସମୟରେ ହିଁ ଦେଖିବାକୁ ମିଳିବ।